ଯାଜପୁର ରୋଡ ସେନକୋ ଗୋଲ୍ଡ ଦୋକାନରୁ ଲୁଟ୍ ଘଟଣାରେ ତନାଘନା। ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି ପୋଲିସ। ଯେଉଁ ସାମ୍ନାପଟ ପେଟ୍ରୋଲ ପମ୍ପ ରହିଥିଲା, ସେ ଯେଉଁ ସିସିଟିଭି ଥିଲା, ସେଥିରେ କଏଦ ହୋଇଛି ଫେରାର ହେବାର ଦୃଶ୍ୟ। ଏବଂ ଗତକାଲି 7 ଲୁଟେରା ବନ୍ଧୁକ ମୁନରେ 15 କୋଟିର ଗହଣା ଲୁଟିଛନ୍ତି। ଦୁଇ କର୍ମଚାରୀ ଆହତ ହୋଇଥିଲେ। ଏ ଘଟଣାଟି ଯାଜପୁର ବ୍ୟାସନଗର ସହରର ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୁନା ଦୋକାନର ଲୁଟ୍ ଘଟଣା ଏବଂ ବଡ଼ ଧରଣର ଡକାୟତି ଘଟଣାରେ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି ଲୁଟେରା। ଗତକାଲି ଦିନ ଦ୍ୱିପହରେ ସୋରୁମକୁ ଗ୍ରାହକ ବେଶରେ 7 ଜଣ ଲୁଟେରା ଆସିଥିଲେ। 15 କୋଟିରୁ ଅଧିକ ଟଙ୍କାର ସୁନା ଓ ହୀରା ଅଳଙ୍କାର ଲୁଟି ନେଇଥିଲେ। ଏ ଘଟଣାକୁ ଗୁରୁତର ସହ ନେଇ ଯାଞ୍ଚ କରୁଛି ପୋଲିସ। ଅନ୍ୟପଟେ ଯେଉଁ ସାମ୍ନାକୁ ଆସିଛି ଲୁଟ୍ ସମୟର ସିସିଟିଭି ଫୁଟେଜ, ବାଇକ୍ରେ ଆସି ଲୁଟେରା କିପରି ଲୁଟ୍ କରି ନେଇଯାଉଛନ୍ତି ତାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୁନା ଦୋକାନ ସମ୍ମୁଖରେ ଥିବା ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ ଲୁଟେରାମାନେ ଲୁଟ୍ କରି ଫେରାର ହେଉଥିବାର ଦୃଶ୍ୟ ମଧ୍ୟ ରହିଛି। ପୋଲିସ ବିଭିନ୍ନ ଦିଗରୁ ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ କରୁଛି। ଗତକାଲି ଦିନ 2ଟା ସମୟରେ 7 ଜଣ ଡକାୟତ ସୋରୁମ ଭିତରକୁ ଗ୍ରାହକ ବେଶରେ ପ୍ରବେଶ କରିଥିଲେ। ପରେ କର୍ମଚାରୀଙ୍କୁ ମାଡ଼ ମାରି ବନ୍ଧୁକ ମୁନରେ ଗହଣା ସବୁ ଲୁଟି ନେବା ସହ ବାହାରୁ ସଟର ପକାଇ ଫେରାର ହୋଇଯାଇଥିଲେ। ଆକ୍ରମଣରେ ସୋରୁମର 2 ଜଣ କର୍ମଚାରୀ ଆହତ ହୋଇଛନ୍ତି।
ଅଧିକ ଆଲୋଚନା କରିବା ପ୍ରତିନିଧି ବିକ୍ରମ ସାହୁ, ଆମ ଯାଜପୁର ରୋଡ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ସାମ୍ନାର ଯେଉଁ ପେଟ୍ରୋଲ ପମ୍ପରେ ସିସିଟିଭିରେ ଚିତ୍ର ଆସିଛି ଏ ଲୁଟେରା ମାନଙ୍କର, ଅନ୍ୟପଟେ ଘଟଣାକୁ ପୋଲିସ ଗୁରୁତର ସହିତ ନେଇଛି, କେମିତି ତଦନ୍ତକୁ ଆଗକୁ ବଢ଼ାଉଛି ଏବଂ ଏ ଲୁଟେରା ମାନେ କୁଆଡ଼େ ଯାଇଥାଇ ପାରନ୍ତି, ପାଖ ସିସିଟିଭି କିଛି ବୟାନ କରୁଛି କି?
ଦେଖନ୍ତୁ ଅବିନାଶ, ଗତକାଲିର ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ବ୍ୟାସନଗର ସହର ଏକ ଜନଗହଳିପୂର୍ଣ୍ଣ ସହର। ଏଠାରେ ଯେହେତୁ ପାଖରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି, ତ ଏଇ ସହର ଉପରେ ବହୁ ଲୋକ ନିର୍ଭର କରନ୍ତି। ତେବେ ଗତକାଲି ଏଇ ଯେଉଁ ଘଟଣା ଘଟିଗଲା, ଦିନ ଦ୍ୱିପହରେ ସମୟ ପାଖାପାଖି 2ଟା ହବ, ଲୁଟେରା ମାନେ ଆସି ବନ୍ଧୁକ ମୁନରେ ପାଖାପାଖି 15 କୋଟି ଟଙ୍କାର ସୁନା ହୀରା ଲୁଟ୍ କରିକି ନେଇଯାଉଛନ୍ତି। ତ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଯେଉଁ ସ୍ଥାନରେ ଲୁଟ୍ ହୋଇଛି, ଯେଉଁ ସୁନା ଦୋକାନ, ତା ନିକଟରେ ଷ୍ଟେଟ୍ ବ୍ୟାଙ୍କର ଏକ ମୁଖ୍ୟ ଶାଖା ରହିଛି, ସାମ୍ନାରେ ଏକ ପେଟ୍ରୋଲ ପମ୍ପ ରହିଛି ଏବଂ ସୁନା ଦୋକାନର ଠିକ୍ ତଳେ ଏକ ଟୁ ହ୍ୱିଲରର ବାଇକ୍ ସୋରୁମ୍ ରହିଛି। ତେବେ ଏଭଳି ପରିସ୍ଥିତିରେ କିଭଳି ଦିନ ଦ୍ୱିପହରେ ଏହି ଘଟଣା ଘଟିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଘଟଣା ଘଟିବା ପରେ ପୋଲିସ ଏହି ଘଟଣାକୁ ଅତି ଗୁରୁତର ସହ ନେଇଥିଲା। କିଛି ସମୟ ପରେ ଖବର ପାଇବା ପରେ କିଛି ସମୟ ପରେ ଯାଜପୁର ଏସଡିପିଓ ଏବଂ ପରେ ପରେ ଯାଜପୁର ଏସପି ବିନୀତ ଅଗ୍ରୱାଲ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ଧରି ଘଟଣାର ଯାଞ୍ଚ କରିଥିଲେ ଏବଂ ପୋଲିସକୁ ସାଇଣ୍ଟିଫିକ ଟିମ୍ ମଧ୍ୟ ସହାୟତା କରିଥିଲା। ଦୀର୍ଘ 3 ଘଣ୍ଟାରୁ 3.5 ଘଣ୍ଟା ଏସପି ଏବଂ ପୋଲିସର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଘଟଣାର ତଦନ୍ତ କରିଥିଲେ ଏବଂ ବିଭିନ୍ନ ଦିଗ ଉପରେ ବା ବିଭିନ୍ନ ଖିଅ ଖୋଜିଥିଲେ କିଭଳି ଲୁଟେରାମାନଙ୍କୁ ଧରାଯାଇପାରିବ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଥିଲା କି ସବୁ ଲୁଟେରାମାନେ ହାତରେ ବନ୍ଧୁକ ଧରିଥିଲେ ଏବଂ ହିନ୍ଦୀ ଭାଷାରେ କଥା ହେଉଥିଲେ। ତେବେ ଏଠି ଗୋଟେ କଥା ଆସୁଛି, ଆଜି ଯାହା ଆମ ପାଖକୁ ସୂଚନା ଆସୁଛି ଯେ ଯାଜପୁର ଏସପିଙ୍କ ନେତୃତ୍ୱରେ 8ଟି ଟିମ୍ ଗଠନ କରାଯାଇଛି। ପୋଲିସର 8ଟି ଟିମ୍ ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ଘଟଣାର ତଦନ୍ତରେ ସାମିଲ ହୋଇଛନ୍ତି। ଆଜି ସକାଳୁ ମଧ୍ୟ ଗୋଟିଏ ଟିମ୍ ସମ୍ପୃକ୍ତ ଯେଉଁ ସୁନା ଦୋକାନ ରହିଛି, ସୁନା ଦୋକାନର ପାଖ ଆଖରେ ଯେଉଁ ରହିଛି ଦୋକାନ ହଉ, ପେଟ୍ରୋଲ ପମ୍ପ ହଉ, ସିସିଟିଭି ଫୁଟେଜ ମଧ୍ୟ ସଂଗ୍ରହ କରୁଛି। ଆମ ହାତରେ ମଧ୍ୟ ଏକ ସିସିଟିଭି ଫୁଟେଜ ଲାଗିଛି, ଆମ ହାତରେ ମଧ୍ୟ ଏକ ସିସିଟିଭି ଫୁଟେଜ ଲାଗିଛି, ଯୋଉଟା କି ସୁନା ଦୋକାନର ସମ୍ମୁଖରେ ଥିବା ପେଟ୍ରୋଲ ପମ୍ପର। ତେବେ ପେଟ୍ରୋଲ ପମ୍ପର ଯୋଉ ସିସିଟିଭି କ୍ୟାମେରା ଯାହା କହିଦେଉଛି, ଦେଖିବାକୁ ମିଳୁଛି ଲୁଟେରା ମାନେ କିଭଳି ଲୁଟ୍ କରିସାରିବା ପରେ ଫେରାର ହେଉଛନ୍ତି, ତା ସେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ କଥା ଯାହା ଆସୁଛି, ଯୋଉ ସୁନା ଦୋକାନରେ ଚୋରି ହୋଇଛି ତାର ସିସିଟିଭିର ହାର୍ଡ ଡିସ୍କ ଗୁଡ଼ିକୁ ଲୁଟେରା ମାନେ ନେଇଯାଇଥିଲେ, କିନ୍ତୁ ତାହାର ଯୋଉ ଅନଲାଇନ ଯୋଉ ରହିଥିଲା, ଅନଲାଇନ ଷ୍ଟ୍ରିମିଂ ହେଉଥିଲା କମ୍ପାନୀ ସହିତ, ଯୋଉ ଡାଇରେକ୍ଟ ଅନଲାଇନରେ ରହୁଥିଲା, ତ ସେ ଅନଲାଇନ ଫୁଟେଜ ବର୍ତ୍ତମାନ ଯାହା ପୋଲିସକୁ ମିଳୁଥିବା ଯାହା ସୂଚନା ଆସୁଛି, କିନ୍ତୁ ପୋଲିସ ଏ ନେଇ କୌଣସି ସ୍ପଷ୍ଟ କରିନାହିଁ। ଆଉ ତଦନ୍ତ ଦିଗ ଉପରେ ଯଦି ଦେଖିବା, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏଥିରେ ସିସିଟିଭିର ମୁଖ୍ୟ ଭୂମିକା ରହିବ, କାରଣ ସିସିଟିଭି ଫୁଟେଜରୁ ହିଁ ଚୋର ନିକଟରେ ପହଞ୍ଚିବା ସମ୍ଭବ ହୁଏତ ହୋଇପାରିବ। ତେଣୁ ପାଖ ଆଖ ଏବଂ ଯୋଉ ପରେ ଏକ୍ଜିଷ୍ଟ ହୋଇଛନ୍ତି ଲୁଟେରା ମାନେ ଲୁଟ୍ କରିସାରିବା ପରେ, ତ ଏସପି ଯେଭଳି କାଲି ବି ସୂଚନା ବି ଦେଉଥିଲେ ଆମକୁ ପ୍ରତିକ୍ରିୟାରେ ଯେ ସିସିଟିଭି ଫୁଟେଜ ସବୁ ସଂଗ୍ରହ କରାଯାଉଛି, 8ଟି ଟିମ୍ ଲାଗି ପଡ଼ିଛନ୍ତି ସନ୍ଧାନରେ ଯେ କିଭଳି ପରିସ୍ଥିତିରେ ଚୋରି ହେଲା, ଆଗରୁ ପ୍ଲାନିଂ ହୋଇଥିଲା କି, ଏମାନେ ଆନ୍ତରାଜ୍ୟ ବା ବାହାରୁ କୋଉଠୁ ଆସିଥିଲେ, ତ ତାହା ସମ୍ପୂର୍ଣ୍ଣ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ଛାନଭିନ ଜୋରଦାର ଭାବରେ ଆରମ୍ଭ କରିଛି। 8ଟି ଟିମ୍ ବର୍ତ୍ତମାନ ଜିଲ୍ଲା ପୋଲିସର ଲାଗି ପଡ଼ିଛନ୍ତି କିଭଳି ଭାବରେ ଏହା ତଦନ୍ତ ପ୍ରକ୍ରିୟାକୁ ଶୀଘ୍ର ଶେଷ କରିବେ ଏବଂ ଚୋର ଯୋଉ ଲୁଟେରା ରହିଛନ୍ତି ଲୁଟେରା ମାନଙ୍କ ନିକଟରେ ପହଞ୍ଚିବେ। ଏପଟେ ଯଦି ଦେଖିବା, ଯୋଉ ରହିଛନ୍ତି ସମ୍ପୃକ୍ତ ମାଲିକ, ତାଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ। ସେ ଆଗରୁ କିଛି ସନ୍ଦେହ କରୁଥିଲେ କି କିଭଳି ପରିସ୍ଥିତି ହେଲା, ତାଙ୍କ କାନକୁ କିଛି ଆସିଥିଲା କି ଆଗରୁ, ତ ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ମର୍ମାହତ ଅଛନ୍ତି ଏବଂ ଏ ଘଟଣାକୁ ନେଇକି ଏତେ ଦୁଃଖିତ ଅଛନ୍ତି ଯେ କ୍ୟାମେରା ସମ୍ମୁଖରେ କିଛି ମଧ୍ୟ କହିବାକୁ ମନା କରିଥିଲେ। କିନ୍ତୁ ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ପୋଲିସ ଉପରେ।
ନିହାତି ତଦନ୍ତ ପରେ ପ୍ରକୃତରେ ଜଣାପଡ଼ିବ। ସିସିଟିଭି ଫୁଟେଜ ଯେଉଁ ଆସିଛି ତାର ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଯେଉଁ ଲୁଟେରାମାନେ ଅଛନ୍ତି ହୁଏତ ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ତାଙ୍କ ବିଷୟରେ ପୋଲିସ ପାଖରେ କୌଣସି ସୂଚନା ମଧ୍ୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।